ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସେଇ କେନ୍ଦୁଝର ଟୋକା କ୍ଷୀତିଶ। ଆଜି ଆମର ଫାଇନାଲ୍ ବିଜିଏମ୍, ଯେହେତୁ ଆମର ଛୁଟି ଅଛି, ସକାଳ ଛୁଟି ଥିଲା। କାଲି ରାତି 4ଟାରେ ସୁଟିଂ ଆମର ସରିଲା, ସରି, ଯେଉଁ ରିହର୍ସାଲ୍ ସରିଲା, ରଙ୍ଗ ଥ୍ରୁ କରାହେଉଥିଲା। ଆଉ ଆଜି ଆମେ ଯାଉଛୁ କରିବା ପାଇଁ, ଟିକେ ବୁଲିବା ପାଇଁ, କାରଣ ଶୋଇପଡ଼ିଥିଲି ବହୁତ ସମୟ। ବଢ଼ିଆ ପାଗ ଦେଇଛି। ଆଉ ମୁଁ ଆଉ ମୋ ବାଙ୍ଗିରି, ମାନେ ମୋ ସ୍ତ୍ରୀ ରଶ୍ମି, ଦେଖନ୍ତୁ ଆମେ ଚାଲିଲୁ। ଆମେ ବହୁତ ସାରା କଥା ହେବା ଆଜି। ଆଜି କଥା ହେବା ମୋର ଆଉ ରଶ୍ମିର ବହୁତ କିଛି କଥା ହେବୁ ଭାବିଛୁ। କ'ଣ କଥା ହେବୁ, କ'ଣ ନାହିଁ, ଆପଣ ଦେଖିବେ। ଏଇ ସବୁବେଳେ କହିବି, ହସନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଜୀବନ କ'ଣ ଅଛି ଆଜ୍ଞା? କିଏ ଆସି କ'ଣ ନେଇକି ଯିବ ଆଜ୍ଞା? ଚାଲିଛି ଦେଖନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ?
ବଢ଼ିଆ ପୁରା ବର୍ଷା ପବନ ଆଇଲାଣି, ବଢ଼ିଆ ଲାଗୁଛି। ମୋର ତ ଯେତେ ଚାଲିବାକୁ ଯିବ ମୋର ବଢ଼ିଆ ହେବ।
ତମେ କିଏ?
ମୋ ସ୍ତ୍ରୀ।
ମୋ ସ୍ତ୍ରୀ? ଓ, ଅତି ଫୁଲେ।
ମୁଁ ଏଡ଼େ ଛୋଟ, ମୁହଁ ପାଉନି ତମ ଉପରୁ ମୋ।
ଆରେ, ତମ ହାଇଟ୍ ସିନା କମ୍, ତମ କିନ୍ତୁ ହୃଦୟର ବହୁତ ବଡ଼, ମୋଠୁ ବି ବହୁତ ବଡ଼।
ନା, ତମଠୁ ବି ବଡ଼ ହେଇପାରିବିନି।
ଆଜିର ପଡ଼କାଷ୍ଟ ତମ ସହିତ ମୋର।
ତମଠୁ କେବେ ବଡ଼ ହେଇପାରିବି ନାହିଁ। ସେ ଟୁଙ୍ଗୁ ଟୁଙ୍ଗୁ ଛୁଆ କି? ସେଇ ଛୁଆ କି?
ନାଇଁ।
ନା, ସେଇ ଛୁଆ ନୁହେଁ, ଦୌଡ଼ୁଛନ୍ତି।
ଆଜି ପଡ଼କାଷ୍ଟଟା ତମ ସହିତ। ଯାହା ପଚାରି ଯାହା ପଚାରିଦେବି ଉତ୍ତର ଦବ।
କ'ଣ ପଡ଼କାଷ୍ଟ?
ମୋ ପାଠ ଆଜି ମନ ନାହିଁ, ମତେ ଶୋଧିବେ ସାରେ।
ପାଠ ବା ତମେ ଏଇଠି ଘୋଷୁଛ ପ୍ରଶ୍ନ ଉତ୍ତର ଦେଇକି।
ଆଉ କୁହ।
କ'ଣ?
ମୁଁ ତମକୁ କେମିତି ଲାଗେ?
ଭଲ ଲାଗେ।
ତଥାପି କେମିତି?
ସେଇ ଭଲ ଲାଗେ।
କାହିଁ ଭଲ ଲାଗେ?
ସେଇଟା ମୁଁ କେମିତି କହିବି?
ଆଉ ମତେ କେତେ ଭଲ ପାଅ?
କହିହେବନି।
କହିହେବନି ମାନେ ପଳେଇବି ବ୍ଲଗ ବନ୍ଦ କରିକି।
ବର୍ଷା ପକେଇଲାଣି।
ବର୍ଷା ପଡ଼ିଲାଣି, କେମିତି ଯିବା?
ବର୍ଷା ପକେଇଲାଣି, ଦୌଡ଼ି ପାରିବାନି
ଯିବା କଥା ଆମେ ପଛେ ଭାବିବା। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ।
ପାନ ବରଜା।
ସେ ପାତିରେ ମନ୍ଦିରରେ କଣ ମନାସିବୁ? ଗୋରି ଲୋ ଏରା କଣ କରିବା?
ଚାଲ ପଳେଇବା।
ସୁନ୍ଦର ପାଗ ଦେଇଛି।
ଫୁଟି ଫୁଟି ବର୍ଷା ପକେଇଲାଣି।
ସୁନ୍ଦର ପାଗ, ସୁନ୍ଦର ପାଗ।
ବର୍ଷା ଯଦି ଜୋରେ ପକେଇବ ପାରିବାନି।
ଫାଇନାଲି ଆସିଥିଲୁ ବୁଲିବା ପାଇଁ, ବର୍ଷା ହେଲା।
ବର୍ଷା ଫୁରଫୁର ହେଲାଣି।
ସେଠି ଛୁଆ ବୁଲୁଛନ୍ତି, ଯିବା ତାଙ୍କ ତ ଆମେ ଛୁଆ ଦେଖିଲେ ମୁଁ ପୁରା ପାଗଲା।
ଓଦା।
ମୁଁ ଦେଖୁଛି, ଏ ଟିକେ ଟିକେ ଛୁଆ ଦିଟା ଆସୁଛନ୍ତି, ଦେଖ। ଆମେ ତା କତିକି ଯିବା।
ଦୌଡୁଛନ୍ତି ତମକୁ ଦେଖିକି।
ଛୁଆ ଟିକେ ଟିକେ, ମାନେ ନୂଆ ନୂଆ ଚାଲୁଛି ସିଏ, କେତେ ଖୁସି ଦେଖ। ଧର ଧର ଧର।
ଲୁଚିଗଲାଣି ସେ। ସେ ତମକୁ କାନ୍ଦିଲାଣି, କଣ ତମେ ନେଇକି ପଳେଇବ।
ଏଇ ଟୋକା, ଏଇ ଟୋକା।
ଏଥିରେ କଣ ଜାଣିଲା?
ନା ନା, ଜାଣ କୋଉଠି ଟୁକ? ତୁ ଜାମା ପିନ୍ଧିନୁ? ନା ନା ନା, ତୁ କାଇଁ ଜାମା ପିନ୍ଧିନୁ କହ? କିଏ? ପିଉସୁ, ପିଉସୁ ଆସୁଛି। ତୁ ପିସୁ ଚିହ୍ନିଛୁ? ତୁ ପିସୁ ଚିହ୍ନିଛୁ? ଆଁ, କହୁଛି ପିଉସୁ ଆସୁଛି। ତାଙ୍କର କେଡ଼ି ବକାଟା ଯିଏ କହୁଛି ପିଉସୁ ଆସୁଛି। କୋଉଠି ପିଉସୁ ଆସୁଛି? ଏଇ ପିଉସୁ ଆସୁଛି। କୋଉଠି ପିଉସୁ ଆସୁଛି? କିଏ ଜାଣିଛି ପିଉସୁ?
ତମର ବହୁତ ବଡ଼ ଫ୍ୟାନ୍ ଆମେ। ଦରଡ଼ା ଯାତ୍ରା ମଞ୍ଚ ଆସିବୁ।
ପିଉସୁ ଆସୁଛି। ଏଇ ତ ବକଟା ଏମିତି କରି 3 କୋଟି ଦରମା କଲୁ, ବୁଝିଲୁ?
ଗୋଟିଏ ଥିଲା।
ନା, 3 କୋଟି ଆର ବର୍ଷ।
କୋଟିଏ ନେବୁ।
ଆ ଟିକେ ଟିକେ, ଆ ଟିକେ, ଆ ଟିକେ।
ଆଜି ଆସିବୁ।
ଆଜି ପରା ଯାତ୍ରା ହବନି?
ହଁ ପରା।
ଫୁଲ ନାଇଟ୍।
ଯିବୁ?
ଆଜି ମୁଁ ତତେ ଦେଖା କରିଦେବି। ପିଉଛୁ ବହୁତ ଚାଲାକ ଟୋକା। ଏଇ, ତୁ ଯିବୁ, ତୁ ପିଉଷକୁ ଦେଖା କରିଦେ। ଦେଖିବୁନି?
ସେ ଡରିକି ପଳେଇଲା। ଆଇଲା ମୋ ପାଖକୁ, ହାତ ଧରିଲା, ତାପରେ ମୁଁ ଅନେଇଲା ବେଳକୁ ପଳେଇଲା। କାନ୍ଦିଲା।
ହଉ, ଯା, ଯା। ବାପା ଜୋତା।
ଏଥର ପଳେଇ ଚାଲ, ମେଘ ପଳେଇ ଚାଲ।
ତୁ ମୋ ନାଁ କଣ କହନି?
ଡେରିରେ ତମ ନାଁଟା ପଶୁ ରହି ରହି କହିଛି।
ଓ, ଟିକେ ଚାଲିଲେ ବଢ଼ିଆ ଲାଗୁଛି, କିନ୍ତୁ ଏ ବର୍ଷ କେନାଲରେ ପାଣି ନାହିଁ। ଆର ବର୍ଷ ପୁରା ଫୁଲ୍ ଥିଲା। ବର୍ଷା ନଥିଲା ତ।
ଯାଇପାରିବା ଯଦି ବର୍ଷା ହବ।
ଏ ବର୍ଷ ଏତେ ବର୍ଷା ନାହିଁ। ଚାଲିଛି। ଆଉ ମୋ ବିଷୟରେ କିଛି କୁହ। କୋଉଠି କୋଉଠି ଶୁଣେ, ତମେ କିଏ ଭାବିଥିଲ ମୋ ବିଷୟରେ ତମେ ଦେଖା ହବ ବୋଲି?
ଭାବିନଥିଲି।
ଚାଲିଲେ ଚାଲିଲେ ଚାଲିଲେ।
ଉପର ବାଲା ଭାବିଥିଲି।
ଚାଲିଛି।
ଚାଲିଛି।
ଚାଲିଛୁ। ତୁ କି ସେଇ ସପନ ପରିଟି ଯାହାକୁ ଏତେ ମୁଁ ଖୋଜିଛି? ନା।
ହଜାରେ ଖାଲି ଖାଲି ରିକ୍ୱେଷ୍ଟ ପଠଉଥିଲ, ଝିଅ ଦେଖିନା ଫ୍ରେଣ୍ଡ ରିକ୍ୱେଷ୍ଟ।
ହୁଁ, ନାଳୁଆ, ମିଛ କଥା କହୁଛି।
ଆଉ କହୁଛ ମୋତେ ଖୋଜୁଥିଲ।
ଫାଇନାଲି ଆପଣ ଜାଣିପାରିବେନି, ବିଶ୍ୱାସ କରିବେନି, ପାଇବା ମୁଁ ବହୁତ କଷ୍ଟ କରିଛି। 50 ଲକ୍ଷ ଖର୍ଚ୍ଚ କରି ବାହା ହେଇଛି। ଚାଲିଛି ଆଉ ଚାଲିଛି।
ଚାଲିଛି।
ତମେ ବ୍ୟସ୍ତ ନା, ତମକୁ ମୁଁ ଗୋଟେ ବଢ଼ିଆ ଜାଗାକୁ ନେଇଯିବି ଛୁଟିରେ।
କୋଉଠି?
ବାଙ୍ଗାଲୋର।
ବାଙ୍ଗାଲୋର।
ବାଙ୍ଗାଲୋର ଯିବା।
ବାଙ୍ଗାଲୋର ତ ମୁଁ
ତମେ ଥିଲ ସେଠି, କିନ୍ତୁ ମୁଁ ତମକୁ ପଇସା ଟିକେଟ୍ ଦେଇକି ମୁଁ ତମକୁ ଟିକେଟ୍ କାଟି, ନନା ଭାଉଜ ଅଛନ୍ତି, ଆମେ ବାଙ୍ଗାଲୋର ଯିବା।
ଏବେ ଅଲଗା। ତମ ସାଙ୍ଗରେ ଯିବି। ଫାଷ୍ଟ ଟାଇମ୍।
ଆଉ ସମସ୍ତଙ୍କୁ କହିଦେବା, ଆମ ଓଡ଼ିଆ ଭାଇମାନେ ଯିଏ ଅଛନ୍ତି, ଆମେ ଖୁବ୍ ଶୀଘ୍ର ବାଙ୍ଗାଲୋର ଆସୁଛୁ ବୁଲିବା ପାଇଁ।
ଉଟି କି କୁର୍ଗ?
ଯୋଉଠି ହବ ଯୋଉଠି ହବ ବୁଲିବା ଆଉ ହେଲା।
କୁର୍ଗ, କୁର୍ଗ ଗଲେ ଭଲ ଲାଗିବ।
ହଉ।
କୁର୍ଗ।
ଚାଲ।
ଛୁଆ ଦିଟା ନାହାନ୍ତି।
ତ ଭାଇ ସବୁବେଳେ ଆମେ ଦେଖୁଛେ।
ଭାଇମାନେ ଦେଖା ହେଇଗଲେ ଆଉ ବାଟରେ ଚାଲୁଥିଲି, ଦେଖା ହେଇଗଲେ। ଯାଇଥିଲେ କ୍ୟାମ୍ପ ପାଖକୁ ଦେଖି।
ବାଲେଶ୍ୱର ପିଲା ଆଉ।
ରେଡି ଆଉ।
ବାଲେଶ୍ୱର ପିଲା OD01 ସାଙ୍ଗରେ କେଉଁଝର ଆଉ।
ରେଡି ରେଡି। ଏ ହେଉଛି ଭଲ ପାଇବା। ପିଲାମାନେ ଦେଖା ହେଇଗଲେ, ତାଙ୍କ ସହିତ ଟିକେ ସେଲ୍ଫି ଫେଲ୍ଫି ନିଆଗଲା। ଆଉ ଚାଲିଛି ଚାଲିଛି।
ଚାଲିଛି।
ଏପଟି ପଳେଇ ଆସ।
ମୁଁ ବି ସେଲ୍ଫି ନେଲି।
ହଁ।
ତାଙ୍କର ବହୁତ।
ମତେ ଭାଉଜ ସହିତ ଆମେ ଫଟୋ ଉଠେଇବୁ ଲୋ ବାପ, ସେ ମୋତେ ଆଉ ରୋଷେଇ କରି ଖାଇବାକୁ ଦବ? ସେଲିବ୍ରିଟି ହେଇଗଲାଣି।
ଅତି କଥା ଏରା, ଅତି କଥା।
ଦରମା ଏଇନେ ମୋତେ ଦବ ନା 10,000?
ଆଉ ଅଛି।
ସଫା କରିସାରିଲୁଣି।
ଆଜି
ଫାଇନାଲି ଆମେ ବାଙ୍ଗାଲୋର ଆସୁଛୁ। ମୁଁ କହିଦିଏ, ଓଡ଼ିଆ ଭାଇମାନେ ଯିଏ ଦେଖୁଥିବେ ମୋ ବ୍ଲଗ୍, ଆମେ ବାଙ୍ଗାଲୋର ଯିବୁ ବୁଲିବା ପାଇଁ। ସେଠି ରହିବୁ ଆମେ 7 ଦିନ, ପୁରା ମଜାମସ୍ତି କରିବା ଟିକେ। ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋର୍ଟକୁ ଯିବି। ଥରେ ଆକୁ ଛାଡ଼ିବା ପାଇଁ ଯାଇଥିଲି।
ତମର ଫାଷ୍ଟ।
ଯାଇଥିଲା ପ୍ରଥମେ ଯେତେବେଳେ ଦେଖା। ତମେ ବାଙ୍ଗାଲୋର ରହୁଥିଲ, ଚାକିରି ତମର ସେଠି, ଯାଉଥିଲ 13 14 ଥର। ମୁଁ ଫାଷ୍ଟ ପାଇଁ ଏରୋପ୍ଲେନ୍ରେ ବସିବି, ଉଡ଼ାଜାହାଜରେ।
ମୁଁ ତମ ସହିତ ତ ଫାର୍ଷ୍ଟ ଟାଇମ୍ ଯିବି। ଆଉ ଏତେ କଥା କଣ, ପ୍ରଥମ ଫାଷ୍ଟ ଏକ୍ସପିରିଏନ୍ସ।
ଏଇଆ ଆଉ ଯିବା ଆଉ ପୁରା ଘୋଘା ହବ, ମସ୍ତି ହବ, ମଜା ହବ।
ପାଉନି। ସେ ଛୁଆ ଏଇଟା ତାଙ୍କର ନାହାନ୍ତି।
ଏଇଟା ଗାଡ଼ି।
ଗଛ ଲାଗିଛି।
ଏଇ ଗାଡ଼ି କିନ୍ତୁ ଅଲଗା ପ୍ରକାର।
ହଁ, ଏଇଟା ପୁରୁଣା, ଭଲ ଲାଗେ। CD 100 ନା?
ଆ ଇଞ୍ଜିନ୍ ଆଉ କାର ନାହିଁ।
CD 100 ବଢ଼ିଆ ଚାଲିବ। ଆଗ ଆମର ବଡ଼
ଏଇଟା ବାଉଆ ଏଇ ପଟେ ଷ୍ଟାର୍ଟ ମାରିବି।
ବଡ଼ାପାଙ୍କର ଥିଲା।
ବଢ଼ିଆ ଗାଡ଼ି କିନ୍ତୁ।
ବଡ଼ବାପାଙ୍କର ଥିଲା, ଗୋଡ଼ଟା ଅପରେସନ୍ ହେଲା, ବିକ୍ରି କରିଦେଲେ। ସେ ଆଉ ଷ୍ଟାର୍ଟ ମାରି ପାଇଲେନି ନା।
ଚାଲିଛି।
ସେଠି ସ୍କୁଟି, କୁକୁର ଆଇଲେଣି କଣ ଗୋଡ଼େଇ ଗୋଡ଼େଇ ଆମକୁ। ସେ ଆଉ କାହାକୁ ଦେଖିଦେଇଛନ୍ତି ନା ଆମକୁ? ଏଇ ଆମ ପାଖକୁ ଆଉଛନ୍ତି। ଇଲୋ ବାପ, ସେ କିନ୍ତୁ ଅନେଇଛି ଡଗର ମ୍ୟାନ୍ ସହଜେ।
ଶତ୍ରୁ ଲାଗିଗଲେ, ଶତ୍ରୁ ଲାଗିଗଲେ।
ହଁ, ସେ ଡଗର ମ୍ୟାନ୍ ଭଳିଆ ଯାଉଛନ୍ତି। ଆସ ଯିବା। ଏ ବଢ଼ିଆ ଲାଗୁଛି ପୁରା ଏରିଆ, ଜାଗାଟା ମସ୍ତ ହେଇଛି ନା। ରାସ୍ତା କଡ଼ ଗାଡ଼ି ଯାଉଥିବ। ଚାଲ ବାଁ କରକୁ। ରାସ୍ତା କଡ଼ ବଢ଼ିଆ ଏରିଆ ହେଇଛି।
ଜୀବନକୁ ସବୁବେଳେ ହସି ହସି ବିତେଇବା ହେଉଛି ଆମ କାମ।
ମୋ ହାତ ପାଉନି, ତମ ଧର ଓଲଟା। ହଁ, ଠିକ ଅଛି।
ହାଲକା ତୋର ମିଠା ଛୁଆରେ ହଲଚଲ କଲୁ ମୁଁ।
ହଲଚଲ ହେଲି ମୁଁ ପ୍ରିୟା।
ହଁ, sorry, sorry, sorry.
ଯାଉଛ ତମେ, ଗୁନ୍ଦୁରା ଦୋଷ ଟିକେ ଅଛି। ମୋରି ଆଗରେ ଗୁନ୍ଦୁରଉଛ।
ନା, ତମ ପାଇଁ ଗୋଟେ ବଢ଼ିଆ ଗୀତ ବୋଲିବି, ଶୁଣିବ?
ଶୁଣିବ ଭଲ ଗୀତ। ଜାଣେ ନା କି ଗୀତ ଗାଇବି, ମନେ ପଡୁନାହିଁ କିଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଭଲରେ ଅଛନ୍ତି ସମସ୍ତେ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ। ଆଜି ହେଉଛି ଆମ ଏଇଟା ରିହର୍ସାଲ ଫାଇନାଲ।
ଛୋଟ ଛୁଆ ଦି ଜଣ ଯାକ ବୋଧେ ବର୍ଷା ହଉଛି, ଶୋଇପଡ।
ଶୋଇପଡ଼ୁଛନ୍ତି। ଆଉ ଖୋଜିବେ ଖୋଜି ଆସିଥିଲୁ ସେ ଜୁଡ଼ୁବା ଛୁଆଙ୍କୁ ଦୁଇ ଜଣଙ୍କୁ ଦେଖିମୁ ବୋଲି। ବାଟରେ ପାଇଲୁ, ଅଲଗା ଦୁଇଟା ଦେଖା ହେଲେ, କାହ୍ନା ଆଉ ରାଧା।
କାହ୍ନା ଆଉ ରାଧା।
ଏ କାହ୍ନା କ୍ଷୀତିଶ ତୀର୍ଥ କ୍ଷୀତି ସେଇଟା କୁଆଡ଼େ ଗଲା କି?
କ୍ଷୀତି ଯାଇ, ଏଇ କ୍ଷୀତି ଯାଇ, କ୍ଷୀତି ଯାଇ, କଣ କରୁଛୁ? ଆଚ୍ଛା, ବେଡ଼ସିଟ୍ ଭିତରେ କଣ କରୁଛୁ? କ୍ଷୀତି ଯାଇ, I I I.
ଲୁଟୁ ଗୟା ରେ ମାମା, मैं तो ଲୁଟୁ ଗୟା।
ଭଗବାନ।
ଏ ଶଳା ଖାକି ମାଙ୍କଡ଼ ମତେ ଲୁଟୁ ଦେଲା ମାମା। କଣ କଲୁ ଶଳା? ତତେ ପରଶୁରାମ ଆଣିବାକୁ କହିଥିଲି, ତୁ ନେଇ ଆସୁଛୁ ପିତୃଭକ୍ତ ରାମଚନ୍ଦ୍ର।
ୟା ଦେହରେ କିଡ଼ା ପଶି।
ଶଳା ଯାହାକୁ ମାରିବା ପାଇଁ ଆସିଥିଲା, ତା ସହିତ ଏମିତି ଭାବ ଲଗେଇଲାଣି ଲୋକ ଯେମିତି କଣ ହେଇଛି?
ଭୂତ ପଶି।
କାହିଁକି ଏମିତି ହଉଛୁ?
ହଁ ବାବା, ପାଠ ଶିଖୁଛି, ତୁ ମୁଣ୍ଡ ଖରାପ। ମୁଁ ତ ଲେଖେ ନାହିଁ ଜାଣିଛୁ, ଆଉ ମୁଁ ଶୁଣିକି ମନେ ରଖେ।
ହେଇଯାଇଛି।
ଆରେ ହେଇଯାଇଛି, 10 ନମ୍ବର ସିନ୍ଟା ଏପଟ ସେପଟ ହଉଛି। କଣ କରିବି, ମୁଣ୍ଡ କିଛି କାମ କରୁନି। ଦେ ଡିଷ୍ଟର୍ବ।
ନା, ନା,
ଆରେ ମୋ ଭିତରେ ପଶି ମୁଁ ଏଇଭଳିଆ ପାଠ ପଢ଼େ ଛୁଆବେଳେ।
ହଁ, ଏଇଭଳିଆ।
ତୁ ବିଶ୍ୱାସ କରିବୁନୁ, ନବମ ସପ୍ତମ ପର୍ଯ୍ୟନ୍ତ ଭଲ ପାଠ ପଢୁଥିଲି। ତାପରେ ଚଗଲା ହେଇନି, ଆଉ ପାଠ ହେଲା। ସେଇଥିପାଇଁ ମୁଁ ଡିଷ୍ଟର୍ବ। ଏବେ ଷାଠ ହେଇଗଲା। ମୁଁ ପାଠ ନା, ମୋ ସ୍ତ୍ରୀ ତ ପାଠ, ଆଉ କଣ ଅଛି କଣ?
ଫାଇନାଲ ବିଷୟରେ କଣ କହ ଟିକେ।
ଭାରି ଟେନସନ୍ ଆଜ୍ଞା, ମାନେ ବିଶ୍ୱାସ କରିବନି, କାଲି ରାତି 4ଟାରେ ଆମ ସରିଲା। ସକାଳ 6ଟାରୁ ଆରମ୍ଭ ହେଲା ରିହର୍ସାଲ। ମଝିରେ ଖାଇବାକୁ ଆସିଥିଲୁ, ଗାଧେଇ ପାଧେଇଲୁ କନୁ। ରାତି 4ଟାରେ ଆସି ମୁଁ ପଖାଳ ଅଣ୍ଡା ଆମଲେଟ୍ ଟିକେ ଖାଇକି ଶୋଇଥିଲି। ଉଠିଲି 1ଟା ବେଳେ, ପୁଣି ପାଠ ଶୁଣୁଛି। କେତେ କାମ ଏଣେ ବ୍ଲଗ୍ କରିବା ପାଇଁ ଇନଭାଇଟ୍ କରୁଛନ୍ତି ପିଙ୍କି, ମୋ ବ୍ଲଗ୍ ଚ୍ୟାନେଲ୍, ମୋର ଗେଷ୍ଟ ନା, ଗୋଟେ ସେଲିବ୍ରିଟି ଡାକୁଛନ୍ତି।
ଫାଇନାଲ ଲୋକମାନେ ଡାକ।
ଫାଇନାଲକୁ ଇନଭାଇଟ୍, ଆସନ୍ତୁ, ଏଡ଼ା ନାଟକ ଦେଖନ୍ତୁ। ଏଡ଼ା ନାଟକଟି ଅତି ସୁନ୍ଦର ହେଇଛି। ଆଉ ନିଜେ ଆମେ ତ ଆପଣ କହିବେ କ'ଣ ନା ନିଜେ ହୋଟେଲରେ ଭଲ ତ କହୁଛନ୍ତି ନା, ସେ କଥା ନୁହେଁ। ଆମେ ପ୍ରଥମ ଭାବୁଥିଲୁ ଯେ ଏଡ଼ା ନାଁଟା କ'ଣ ଗୋଟେ ଏମିତି, କିନ୍ତୁ ବିରକ୍ତ ହଉଥିଲେ, କିନ୍ତୁ ଭଲ ଅଛି ନାଟକ।
ସମସ୍ତେ ବିରକ୍ତ ହଉଥିଲେ।
ଗୋଟେ ମା ପୁଅର ଷ୍ଟୋରି, ଗୋଟେ ବାପ ପୁଅର ଷ୍ଟୋରି। ଆମେ ତ ଜାଣିଥିବ ଆଉ ନା, ଯୋଉ କାନ୍ଦରା ନାଟକ।
ଯୋଉ ଭଳିଆ ଲୋକ ଖୋଜୁଥିଲେ।
ଆଉ ଆପଣ ଯୋଉ ଭାବୁଥିବେ ପୀୟୁଷ ତ୍ରିପାଠୀ ଗୋଟେ ଅଲଗା ରୂପରେ ଦେଖିବେ, ଆଉ ସେ ପୁରା ଗୌର ଦାସ, ଏ ବାପା, ଏଇ ଟାଇପ୍ର ଗୌର ନାନା ଯୋଉଭଳିଆ ପାଠ କରନ୍ତି, ମୁନୁ ପଣ୍ଡା ଯେମିତି ପାଠ ସବୁ କାନ୍ଦୁରା, ଲୋକ ଭାବିକି ଆସିବେ ପୀୟୁଷ ତ୍ରିପାଠୀ ଭିଲିଆନ। ନାଇଁ ଆଜ୍ଞା, ଭିଲିଆନ ନୁହେଁ, ଟୋଟାଲ କାନ୍ଦୁରା ଗୋଟେ ନୂଆ, କିନ୍ତୁ କାନ୍ଦିବାର ଗୋଟେ ଶୈଳୀ ଅଲଗା। ଯୋଉ ଛାତି ପଡ଼େ ସେ କାନ୍ଦ ନୁହେଁ। ଆଉ ଡାଇଲଗ ଗୁଡ଼ା ବଢ଼ିଆ ବଢ଼ିଆ ଡାଇଲଗ ଅଛି। ଗୋଟେ ଡାଇଲଗ ବାପା କହୁଛି, ଦୁନିଆର ସବୁଠାରୁ ଗୋଟିଏ ହେଉଛନ୍ତି, ସେ ହେଉଛି ବାପା, ଯାହାର ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ନାହିଁ, ସବୁଦିନ କାମ କରନ୍ତି। ଦୀପକ ସାର୍ ଭଲ ଅଛନ୍ତି।
ଭଲ ସଂଳାପ।
ଆଉ ମୋର ତ ଅଛି ଭିଲିଆନ, ଲୁଟି ଗେୟାରେ ମାମା ଲୁଟି ଗେୟା ଆଜ୍ଞା। ଚାଲିଛି ଚାଲିଛି ଚାଲୁ। ଆଉ ଗେଡ଼ିରେ ବି ଭଲ ଗୀତ ଲେଖୁ ଲେଖୁ ଲେଖିଦେଲି ନା ତୋ।
ଆସିଲେ ଦେଖିବେ ଆଉ।
ଆସିଲେ ଦେଖିବେ, ଆସନ୍ତୁ। ଆଜି ଆମର ବିରିୟାନୀ ବ୍ୟବସ୍ଥା କରୁଛନ୍ତି ବାବୁ। ଅଲ୍ ଯେତେ ଆସିବେ ଲୋକ ତାଙ୍କ ପାଇଁ ବିରିୟାନୀ ଚାଲିଛି। ଗଲା ଅଣ୍ଡା ବିରିୟାନୀ ଚାଲିଛି ଆଜ୍ଞା। ମୋର ତ ଆଜି ଆଇଁଷ ଖାଇବିନି, ମୁଁ ସକାଳେ ଖାଇ ଦେଇଛି। ଆଉ ଏବେ ଗାଧେଇକି ଯିବି, ଯାଉ ଟିକେ ଖେର ଫେର ହେଇକି ମୁଁ ପାଠଟା ଶିଖିବି। ଛାଡ଼ ଛାଡ଼, ପାଠ ଶିଖି। ଏଇ ଇନ୍ସପେକ୍ଟର।
ତ ଏମିତି ଚାଲିଛି ଆମର ନାଟକ ପ୍ରସ୍ତୁତି। ସେ ତାର
ମୋ ମଣିଷ ରୂପ ଦେଖିଛୁ, ଆଜିଠୁ ମୋ ଜାନୁଆର ରୂପ ଦେଖିବୁ।
ଆମେ ତ ଯାଏ
ବୁଢ଼ାକୁ କହିଲେ ବାଧି ଯାଉଛି।
କାମ ଥିଲା, ଯାଇଥିଲି ବାହାରକୁ।
ଗୋଟେ ବଢିଆ ସଂଳାପ ଅଛି, ବିବେକ ମୋ ବିବେକାନନ୍ଦ। ଘରେ ଗୋଟେ ସ୍ତ୍ରୀ ଥାଇ ଯେତେବେଳେ ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲ, ସେତେବେଳେ ତମ ବିବେକ ବାଧା ଦେଲାନି? ଆଁ? ମୋ ଡାଡି ପାଖରୁ ମୋ ମମିକି ଛଡ଼େଇ ଆଣିଲ, ମୋ ଡାଡି ଯେତେବେଳେ ସୁଇସାଇଡ୍ କଲେ, ସେତେବେଳେ ତମ ବିବେକ ବାଧା ଦେଲାନି? ଚରିତ୍ରହୀନ। ଠାସ୍ ଚାପଡ଼ ବାଜିବ। ଲୁଟୁ ଗୟା ରେ ବାବା, ମତେ ଲୁଟି ଗୟା, ମତେ ଆଇଲେ ଏମିତି ଅଛି। ଜୟ ଜଗନ୍ନାଥ।
ଆଜି ଫାଇନାଲ ରିହର୍ସାଲ ବୋଲି ଆମର ପାର୍ଲରରୁ ମଗା ହେଇଛି, ମାନେ କ'ଣ କୁହନ୍ତି, ଫିମେଲ୍ କ'ଣ ଫିମେଲ୍ ସେଲୁନ୍ ବାଲା। ଛାଡ଼, ଇଏ କିଏ? ମିସ୍ ରଶ୍ମି, ସରି, ମିସେସ୍। ଦେଖ ଆଜ୍ଞା, କେମିତି ଲାଗୁଛି? ଚାଲିଛି।
ମତେ ଲାଗୁଛି ମୁଁ ଅର୍ଗଲ ବସିଛି। କହୁଛି ସେମିତି ରଖିଦେବା ନା ଭଲ।
ପାର୍ଲରରୁ ମଗା ହେଇଛି କଟକରୁ ଏ ଲେଡ଼ିଜ୍ ଜଣଙ୍କୁ। ଆପଣଙ୍କୁ ଆସେ ନା ଆପଣ ଟ୍ରାଏ କରୁଛନ୍ତି?
ମୁଁ ଟ୍ରାଏ କରୁଛି ମୋ ସ୍ୱାମୀ ଉପରେ।
ଟ୍ରାଏ।
କାଟି କାଟି ଫାଳେ ନିଶ କାଟିଦବ।
This is the experiment.
ସିଏ ତ କରୁଛୁ, ତୁ କାଇଁ ଅଇନା ଦେଖୁଛୁ?
ମୋ ସ୍ୱାମୀ ଉପରେ ମତେ ଆସୁଛି ନା ନାଇଁ ଦେଖିବା।
କ'ଣ?
ଚାଲିଛି, ଚାଲିଛି।
ତମେ ଦାଗ ଟିକେ ପକେଇ ଦଉନା। କେମିତି ଦାଗ ପକେଇ ଦିଅ, ମୁଁ କରିବି।